ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ ସକାଳ ଟାଇମ୍। ତ ଚାଉଳ ପକାଇ ଦେଇଛି, ପାରାମାନେ ଆସିଗଲେ ଖାଇବା ପାଇଁ। ତ ମୁଁ ଯାଇନଥିଲି, ତଳକୁ ଥିଲି, ତ ଭାବିଲି ଟିକେ ସୁଟ୍ କରିଦିଏ। ଆଉ ମୋବାଇଲଟା ବି ସାଙ୍ଗରେ ଆଣିଥିଲି। ଆଉ ଏଇ ଭ୍ୟୁଟା ମୋତେ ବହୁତ ଭଲ ଲାଗେ। ଆଉ ଏମାନଙ୍କୁ ପାଖରେ ଖାଇଲା ବେଳେ ମୁଁ ପ୍ରାୟ ସମୟ ରୁହେ, ଆଉ ସେ ଯେଉଁ ଖୁସିରେ ଖାଉଥାନ୍ତି, ତାଙ୍କୁ ଦେଖିଲେ ମୋତେ ଖୁସି ଲାଗେ। ତାଙ୍କ ଆବାଜରେ ମୋ ପେଟ ପୁରିଯାଏ, ମାନେ ବହୁତ ଖୁସି ଲାଗେ ମୋତେ। ତ ଯେଉଁ ଜିନିଷଟା ମୋତେ ଭଲ ଲାଗେ, ତ ମୁଁ ଆପଣମାନଙ୍କୁ ସେୟାର କରେ। ଆଉ ତେଣିକି ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ ବୋଲି ମୁଁ ସେୟାର କରୁଛି। ଆଉ ଆପଣମାନଙ୍କୁ ପାରାମାନଙ୍କୁ ଦେଖିଲେ କେମିତି ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, ଖାଉଛନ୍ତି, ଆଉ ତାପରେ ବୁଲିବେ, ତାପରେ ତାଙ୍କର ଉଡ଼ିକି ପଳେଇବେ, ତାପରେ ଆଉ ଗୋଟେ ଦିନ ଆସିବେ। ଏମିତି ତାଙ୍କର ଚାଲେ, ଆସନ୍ତି, ମୋତେ ଖୁସି ଲାଗେ। ଦେଖନ୍ତୁ, ଖାଇସାରିଲା ପରେ କେତେ ବଢ଼ିଆ ସେ ବୁଲୁଛନ୍ତି। ଆଉ ଏମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ସତରେ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆଜିର ବ୍ଲଗ୍ଟା ତ ମୁଁ ପାରାମାନଙ୍କଠୁ ଷ୍ଟାର୍ଟ କଲି। ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ କରୁଛି। ଲାଷ୍ଟ ରଜ ଦିନ ବ୍ଲଗ୍ କରିଥିଲି ଗୁରୁବାର, ତାପରେ ଆଉ ବ୍ଲଗ୍ କରିନି। ଆଉ ଶୁକ୍ରବାର ଦିନ ଭିଡ଼ିଓ କରିଥିଲି, ଯେଉଁଟା ଆମ ରଜର, ସେଇଟା ପାର୍ଟ 1, ପାର୍ଟ 2 କରିକି ଛାଡ଼ିଥିଲି। ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଆଜି ହେଉଛି ଶୁକ୍ରବାର, 8 ଦିନ ପରେ ମୁଁ କ୍ୟାମେରା ସାମ୍ନାକୁ ଆସିଲି। ଆଉ ଭାବିଲି କେତେ ଦିନ ଆଉ ବ୍ଲଗ୍ କରିବି, ଆଜି ବ୍ଲଗ୍ କରୁଛି। ଆଉ ଝିଅ ପଳେଇଛି ଶନିବାର ଦିନ, ଶନିବାର ଦିନ ଗଲା। ତାର ଟିକେ ଭିଡ଼ିଓ ଅଛି, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଆଜି ଆସିଛି ମାଛ, ମାଛ ତରକାରୀ ହେବ, ଭାତ ହେବ। ସିଏ ଆଜି ଟିକେ ମେଘୁଆ ପାଗ କରୁଛି। ଆଉ ବର୍ଷା କାଲି ବି ହେଇଛି, ଆଉ ଲଗାତାର ଏବେ ବର୍ଷା ହେଉଛି। ତ ମାଛଟାକୁ ମୁଁ ଧୋଇକି ସଫା କରିଦେଉଛି। ଆଉ ବିନା ଆଇଁଷରେ ତଣ୍ଟିକି ଭାତ ଆଉ ଗଳୁନି, ସେଥିପାଇଁ ମାଛ ଆସିଛି। ମୋର ଫେଭରାଇଟ୍ ମାଛକୁ ଭାତ ଆଜି ପୁରା ଜମିଲା। ଆଉ ଆପଣମାନେ ବ୍ଲଗ୍ଟାକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ସେମିତି ସବୁ ବ୍ଲଗ୍ ମୋର ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ 2 ଦିନ ହେଲାଣି ବ୍ଲଗ୍ ଛାଡ଼ିନି। ଆଜି ଭାବୁଛି ଗୋଟେ ଭିଡ଼ିଓ କରିବି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସେ ଭିଡ଼ିଓଟା ଆଗେ ଯିବ, ଏ ବ୍ଲଗ୍ଟା ପଛରେ ଯିବ। ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କର juice, mango juice. Mango juice କିଏ ପିଇବ? ଫରମାଇଶ ଥିଲା ମ୍ୟାଙ୍ଗୋ ଜୁସ୍ ପିଇବ। କେମିତି ଲାଗୁଛି କହ? ମୋ ଝିଅ କାଲିଠାରୁ କହୁଥିଲା ମ୍ୟାଙ୍ଗୋ ଜୁସ୍ ପିଇବ ବୋଲି। ସେଇ ଦୋଳି ପାଖରେ ରହିଲା, ପିଇ ପାଇଲାନି। ଆଜି ସକାଳେ ପଳେଇବା କଥା, କହିଲା, "ମାମା, ମୁଁ ତ ମ୍ୟାଙ୍ଗୋ ଜୁସ୍ ପିଇ ପାଇଲିନି।" ମୁଁ କହିଲି, "ହଉ, ତୁ ମ୍ୟାଙ୍ଗୋ ଖାଇଦେ।" ତାପରେ ବର୍ଷା ହେଇଗଲା ଯେ ମୋ ଝିଅ ଯାଇପାରିଲାନି। ଯଦି ହେବ 3ଟା 4ଟା ବେଳକୁ ଯିବ। ଟେଷ୍ଟି। ମୋତେ ଦେଲୁନୁ ତ, ସବୁ ପିଇଦେଲୁ। ପିଇ ପିଇ, ସବୁ ପିଇ, ସବୁ ପିଇ। ଆଜି ହେଉଛି ଶୁକ୍ରବାର। ବୁଧବାର ଦିନ ଯେଉଁ ଭାଇ ବାହାଘର ଥିଲା, ହେଇଯାଇଛି ଅଲରେଡ଼ି, ମୁଁ ଯାଇନି। ଆଉ ଏବେ ତ ସିଜିନ୍ ଟାଇମ୍, ଆଉ ଇଏ ତ ଯାଇପାରିବେନି, ଆମେ ମା ପୁଅ ହିଁ ଯିବୁ। ଆଉ ମା ମନା କଲେ, ମାଆଙ୍କ ଦେହ ଭଲ ନାହିଁ ତ ମା ଯିବେନି ମନା କଲେ, ତ ଆମେ ମା ପୁଅ ଯିବୁ। ଆଉ ବାହାଘର ଦିନରୁ ଗଲେ ବହୁତ ଦିନ ହେଇଯିବ, 8 ଦିନ ହେଇଯିବ, ତ ଇଏ ବି ହଇରାଣ ହେବେ, ଏ ପାଠପଢ଼ା ଡିଷ୍ଟର୍ବ ହେବ।
ସେଥିପାଇଁ ମୁଁ ଶନିବାର ଦିନ ଯିବି, ଆଉ ରବିବାର ଦିନ ରିସେପସନ୍ ଅଛି, ଆଉ ସୋମବାର ଦିନ ପଳେଇ ଆସିବି। ଆଉ ରଜ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ରୋଷେଇ କରିଦେଉଛି, ମାଛ ଭାଜି ଦେଉଛି। ରୋଷେଇ କଲେ ସେ ଭିଡ଼ିଓଟା ସୁଟ୍ କରିବି, ଆଉ କଥା ହେଲେ ବହୁତ ଲେଟ୍ ହେଇଯିବ। ତ ତେଲଟା ବି ମୋର ଗରମ ହେଇଗଲାଣି, ମୁଁ ମାଛ ଭାଜି ଦେଉଛି। ତାପରେ ଭିଡ଼ିଓଟା କଲେ ତ ମୁଁ ଆଜି ପୋଷ୍ଟ କରିବି, ଆପଣମାନେ ଜାଣିପାରିବେ। ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତେଲଟା ବହୁତ ଜୋରସେ ଗରମ ହେଇଗଲାଣି। ଏବେ ମାଛ ଛାଡ଼ିବା ଭାଜିବା ପାଇଁ। ଆଉ ତେଲଟା ଯଦି ଗରମ ନଥିବ, ମାଛଟା ଭାଙ୍ଗିଯିବାର ଚାନ୍ସ ଥାଏ। ଭଲ କି ଗରମ ହେଲେ ହିଁ ତେଲଟା ମାଛ ପକାଇଲେ ମାଛ ଭଜା ଭଲ ହୁଏ। ଦେଖନ୍ତୁ, ପିଆଜଟା ଫ୍ରାଏ ହେଇଗଲାଣି। ଏଠି ମସଲା ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇ ଦେଉଛି। ମସଲାଟା କଷି ହେଇ ଆସିଲାଣି, ତ ଏଠି ମୁଁ ଆଳୁ ପକାଇ ଦେଉଛି। ଏକାଥରେ ଆଳୁ ବି ସିଝିଯିବ, ଆମର ମସଲା ବି କଷି ହେଇଯିବ। ତାକୁ ମିକ୍ସ କରି ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏବେ 11ଟା ବାଜିଗଲାଣି, ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ଘଡ଼ଘଡ଼ି ବି ଦେଲାଣି, ଝିପ୍ ଝିପ୍ ବର୍ଷା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ଷା। ଏବେ ତ ବର୍ଷା ଦିନ ଆସିଗଲାଣି ଆଉ ବର୍ଷା ହେବ। ଆଉ ବର୍ଷାର କିଛି ଟାଇମ୍ ନଥିବ, ତାର ଯେତେବେଳେ ଇଚ୍ଛା ହେବ ସେ ବର୍ଷିଯିବ। ଆଉ ମୁଁ ଏବେ ଯାଉଛି, ତରକାରୀଟା ବସେଇ ଦେଇଛି, ନହେଲେ ପୋଡ଼ିଯିବ, ନହେଲେ ବର୍ଷା ଚକରେ ମୋ ମସଲା ପୋଡ଼ିଯିବ। ଏବେ ତ ପୁରା ବର୍ଷା ଭାଇରାଲ, ବର୍ଷା ଟୁଙ୍ଗୁରୁ ଟୁଙ୍ଗୁରୁ ବର୍ଷା। ତ ଚାଲନ୍ତୁ, ମୁଁ ଯାଉଛି, ମୁଁ ରୋଷେଇ କରିସାରେ, ଆପଣମାନଙ୍କ ସହିତ ଗୋଟେ ଭଲ ଭିଡ଼ିଓ ସେୟାର କରିବି। ଭଲ କି ଖରାପ ମୁଁ ଜାଣିନି, ହେଲେ କିନ୍ତୁ କରିବି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ଏବେ ମୋତେ ବି ବର୍ଷା ଟିକେ ଭିଜେଇ ଦେଲା। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଆଳୁଟା ବି ଅଧା ଅଧି ସିଝିଗଲାଣି। ଏବେ ପାଣି ଦେଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମାଛ ତରକାରୀଟା ଫୁଟିଗଲାଣି। ମୁଁ ଏଠି ମାଛ ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ବହୁତ ବର୍ଷା ହେବ, ଜଣାପଡ଼ୁଛି ଆଜି ବହୁତ ବର୍ଷା ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ହେଇଗଲାଣି। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆମର ମାଛ ତରକାରୀ, ଟେଷ୍ଟି ଟେଷ୍ଟି ମାଛ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, କେତେ ଝରଝରିଆ ପୋକ ଆଉ ବାହାରଟା ସାରା ପୋକ। ବର୍ଷା ହେଲା ମାନେ ପୋକ ତାଙ୍କର କେଉଁଠୁ ବାହାରନ୍ତି କେଜାଣି, ଆଉ ସକାଳକୁ ପୁରା ବାହାରଟା ଅବସ୍ଥା ଘାଇଲା ହେଇଯିବ।
କେତେ ପୋକ ଦେଖନ୍ତୁ, କେତେ ପୋକ। ଚାଲିକି ଖରିକିଲା ବେଳକୁ ପୁରା ପ୍ରାଣ ଛାଡ଼ିଯିବ। କେତେ ପୋକ, ଏତେ ପୋକ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ରୁମ୍କୁ। ମୋ ସହିତ ମୋ ଚା କପ୍ ଅଛି। ଆଜି ବର୍ଷା ହେଉଛି, ତ ମୁଁ ପଳେଇ ଆସିଲି। ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ଟିକେ ଚା ବସିକି ଆଣିଛି, ପିଇବି। ଆଜି 11:30ରୁ ବର୍ଷା ଝିପଝିପ ଝିପଝିପ ଚାଲିଛି, ହେଉଛି, ବନ୍ଦ ହେଉଛି, ଫେର ବର୍ଷା ହେଉଛି, ଏମିତି ଚାଲିଛି। 11:30ରୁ ଝିପଝିପ ବର୍ଷା ଚାଲିଛି।
ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ଏତେ ବର୍ଷା ହେଇକି ବି ବହୁତ ଗରମ। ଦେଖନ୍ତୁ କେତେ ଝାଳ ବାହାରୁଛି ମୋର, ଆଉ ଝାଳ ବାହାରୁଛି, ଆଉ ବହୁତ ଗୁଳୁଗୁଳି। ଖିଆପିଆ ସରିଲା ପରେ ବାସନ ଧୋଇନଥିଲି। ପୁଅ ଆସିଲା 4ଟା ବେଳେ ସ୍କୁଲରୁ, ସିଏ ଖାଇଲା। ପୁଅ ଖାଇସାରିଲା ପରେ ମୁଁ ବାସନ ସଫା କଲି, ମାନେ ବାସନ ମାଜିଲି ଆଉ ରୋଷେଇ ଘର ବି ସଫା କଲି। ଆଉ ମୋତେ ଗୋଟେ ଘଣ୍ଟା ଲାଗିଗଲା। ଆଉ ଆଇଁଷ ହେଲା ମାନେ ବହୁତ ବାସନ ପଡ଼େ। ମୋ ଚାଟା ଥଣ୍ଡା ଯୋଗୁଁ ଟିକେ ପିଇ ଦେଉଛି। ମୋତେ କିଏ ବୋଧେ ମନେ ପକାଉଛି। ପ୍ୟାକିଂ କରିବି, କାଲି ସକାଳୁ ଯିବି, ସକାଳୁ ପଳେଇବୁ, 6ଟା ପାଖାପାଖିରେ ବସ୍ ଅଛି। ତ ପ୍ୟାକିଂ କରିବାକୁ ଅଛି। ପ୍ୟାକିଂ ତ ବେଶୀ ସେମିତି କିଛି ଜିନିଷ ଯିବନି, କାହିଁକିନା ଆମେ 2 ଦିନ ପାଇଁ ଯାଉଛୁ। ଶନିବାର ଦିନ ଯିବୁ, ରବିବାର ଦିନ ରହିବୁ, ସୋମବାର ଦିନ ପଳେଇ ଆସିବୁ। ଆଉ ବେଶୀ କିଛି ନାହିଁ। ଆଉ ବଡ଼ ଟ୍ରଲି ବ୍ୟାଗ୍ ବି ନେବିନି ଭାବୁଛି, ଖାଲି ଛୋଟ ଗୋଟେ ବ୍ୟାଗ୍ରେ ନେଇଯିବି। ଆଉ ବେଶୀ ବୋଇକି ନେଇକି ଲାଭ ନାହିଁ, ଯାହା ପିନ୍ଧିବି ସେ ଅନୁସାରେ ନେଇକି ଯିବି। ଆଉ ମୋର କ'ଣ କସ୍ମେଟିକ୍ ଟିକେ ପ୍ୟାକ୍ କରିବି, ସେତିକି କାମ ଅଛି, ଆଉ କିଛି କାମ ନାହିଁ କାଲି ପାଇଁ। ଆଉ ନେଲ୍ ପଲିସ୍ ବି ଲଗେଇନି, ହାତ ଫାଙ୍କା। ନେଲ୍ ପଲିସ୍ ବି ଲଗେଇନି, ହାତ ଫାଙ୍କା। ଟିକେ ନେଲ୍ ପଲିସ୍ ରାତିରେ ଲଗେଇବି, ଏଇଆ କାମ। ଝିଅ ପହରଦିନ ଫୋନ୍ କରିଥିଲା ମୋତେ ଆଉ କହିଲା, ମାମା ରବିବାର ଦିନ ଆସିବ ନା? ସେ ଜାଣିଛି ସବୁ ରବିବାର ତମେ ଯାଉ। ଆଉ ଫୋନ୍ କରି କହୁଛି, ମାମା ତମେ ରବିବାର ଦିନ ଆସିବ ନା? ମୁଁ କହିଲି ମୁଁ ଯାଇପାରିବିନି, ବାପା ଯିବେ। ମୋତେ କହୁଛି, ହଁ ମୁଁ ଜାଣିଛି ମାମୁଁ ବାହାଘର ତମେ ଯିବ। ଆଉ ବୁଧବାର ଦିନ ତ ଫୋନ୍ କରିଥିଲା। ହଁ, ପହରଦିନ ବୁଧବାର ଥିଲା, ବୁଧବାର ଫୋନ୍ କରିଥିଲା, ତ ଶୁକ୍ରବାର। ମୁଁ ଜାଣିଛି ତମେ ମାମୁଁ ଘରକୁ ଯିବ ଆଉ ମାମୁଁ ବାହାଘର, ସେଇଥିପାଇଁ ତମେ ଆସିବନି ରବିବାର। ମୁଁ କହିଲି ନାଇଁ, ମାମୁଁ ବାହାଘର ଆଜି ସରିଲା। ଆଉ କହିଲା, ତମେ ମାମା ଗଲନି କି? ମୁଁ କହିଲି ନା ଗଲିନି। ଯଦି ହେବ ମୁଁ ରବିବାର ଦିନ ଯିବି, ଆଉ ଶନିବାର କଥା, ରବିବାର ଦିନ ଯିବି ଆଉ ସୋମବାର ଦିନ ପଳେଇ ଆସିବି, ଆଉ ଆୟୁଷକୁ ବି ନେବିନି କହିଲି। ଆଉ ଯଦି ହେବ ଯିବ, ନହେଲେ ନାହିଁ। କହିଲା ହଉ ତାହେଲେ। ଆଉ ଯଦି ବେଶୀ ଦିନ ରହିବା କଥା କହିଥାନ୍ତି, ଟିକେ ମନ ଦୁଃଖ କରିଥାନ୍ତା। ଆଉ ସବୁ ଛୁଆମାନେ ତ ମାମୁଁ ଘର ଯିବାକୁ ଭଲ ପାଆନ୍ତି, ଆଉ ଭାବିଥାନ୍ତା ମାମା ଆସିଲାନି, ମାମା ଆସିଲାନି, ଆଉ ଏତେ ଦିନ ମାମୁଁ ଘର ରହିଲା, ମଜା କରୁଥିବେ ଭାବିଥାନ୍ତା। କାଲିର ବ୍ଲଗ୍ଟା ତ ଗୋଟେ ନୂଆ ଜାଗାରେ ଆପଣ ପାଇବେ। ଆଉ ନୂଆ ଜାଗାରେ, ନୂଆ ଜାଗା ଆପଣମାନଙ୍କ ପାଇଁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ଟିକେ ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଜାଗାରେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।